ବର୍ତ୍ତମାନ ସମୟରେ ଭାରତରେ କେହି ଜଣେ ମଧ୍ୟ ବ୍ୟକ୍ତି ବେକାର ନାହାନ୍ତି। ସମସ୍ତଙ୍କର ହାତକୁ କାମ ମିଳିଯାଇଛି। ସମସ୍ତଙ୍କ ହାତରେ ମୋବାଇଲ ରହିଛି ଆଉ ସମସ୍ତେ ମୋବାଇଲରେ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଅଛନ୍ତି। ସେମାନେ ଟଙ୍କା କମାଉଛନ୍ତି କି ନାହିଁ ତାହା ମୋତେ ଜଣା ନାହିଁ, ମାତ୍ର ସମସ୍ତଙ୍କ ହାତକୁ କାମ ମିଳିଛି ଆଉ ସମସ୍ତେ ଏହି ମୋବାଇଲରେ, ଇଣ୍ଟରନେଟରେ ସେମାନେ ବ୍ୟସ୍ତ। କିଏ ହ୍ୱାଟ୍ସଆପ୍ରେ ବ୍ୟସ୍ତ, କିଏ ଫେସବୁକ୍ରେ ବ୍ୟସ୍ତ, କିଏ ୟୁଟ୍ୟୁବରେ ବ୍ୟସ୍ତ, କିଏ ସର୍ଟ ଭିଡ଼ିଓ ବନେଇବାରେ, ଏହି ପ୍ରକାର ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ ଏହାଦ୍ୱାରା ସେମାନଙ୍କ ଆଖିର ସମସ୍ୟା ଦେଖାଯାଉଛି। ଏହାଦ୍ୱାରା ଦିନକୁ ଦିନ ସେମାନଙ୍କର ଓଜନ ବଢ଼ିଯାଉଛି। ଆଉ ଏହିସବୁ ସୋସିଆଲ ମିଡ଼ିଆରେ ବ୍ୟସ୍ତ ରହିବା ଦ୍ୱାରା ସେମାନେ ନିଜ ଅଧିକାରକୁ ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ଯେଉଁ ଅଧିକାର ମିଳିବା କଥା, ସେ ଅଧିକାରରୁ ସେମାନଙ୍କୁ ଭଟକେଇ ସେମାନଙ୍କୁ ଏହିସବୁ ବିଷୟରେ ବ୍ୟସ୍ତ ରଖାଯାଉଛି।